ଜଗନ୍ନାଥ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଆମେ ସିଦ୍ଧେଶ୍ୱର ସାହିରୁ ବାହାରିଲୁ। ପ୍ରଭୁ ବାବା ସିଦ୍ଧେଶ୍ୱର ଆମକୁ ରକ୍ଷା କରିବେ, ଭଲରେ ନେଇକି ଭଲରେ ଆଣିବେ। ଆମେ ଦାରିଙ୍ଗବାଡ଼ି ଯାଉଛୁ, ସମସ୍ତେ ପିଲା ବଡ଼ ସମସ୍ତେ ମିଶିକି ଯାଉଛୁ। ପ୍ରଭୁ ସିଦ୍ଧେଶ୍ୱରଙ୍କୁ ଜଣାଣ କରୁଛୁ, ଯେପରିକି ଆମେ ଭଲରେ ଯାଉଛୁ, ସେମିତି ଭଲରେ ଆମେ ଆସିକି ଏଠାରେ ପହଞ୍ଚିବୁ। ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସବୁ ପିଲା ଛୁଆ ଯେତେ ଜଣ ଆମେ ଯାଉଛୁ, ସମସ୍ତଙ୍କୁ ଘଣ୍ଟ ତଳେ ଘୋଡ଼େଇ ରଖନ୍ତୁ। ଆନ୍ଦେକବାର ହରି ଜୟ ଜଗନ୍ନାଥ। ଦାରିଙ୍ଗବାଡ଼ି ଯାଉଛୁ, ପାଞ୍ଚଟା ଜାଗା ଆପଣମାନଙ୍କୁ ଦେଖେଇବୁ ଦାରିଙ୍ଗବାଡ଼ିରେ। ଆପଣମାନେ ଟିକେ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ। ଜଗନ୍ନାଥ। ମୁଁ ବର୍ତ୍ତମାନ ଅଛି ରାଜ ସୁନାଖଳା। ଏଇ ଜାଗାଟା ନାଁ ହଉଛି ବିନୋଦ ପଡ଼ା। ବିନୋଦ ପଡ଼ାରେ ଆମେ ବର୍ତ୍ତମାନ ଚା ସବୁ। ଅବି ରାତି କେତେ ହବ ଭାଇ ଦେଖିଲେ? ରାତି 12:35 ହବ ରାତି। ଆମର ସବୁତକ ଷ୍ଟାଫ ଯେତେ ସବୁ ବୁଲିବାକୁ ଆସିଛୁ, ଯେତେ ସବୁ ପିକନିକ କରିବାକୁ ଆସିଛୁ, ସମସ୍ତେ ଯାକ ଏଠି ଗୋଟେ ଚା ଚଲେଇଛୁ। ସମସ୍ତଙ୍କୁ ଟିକେ ବୁଲିକି ଦେଖେଇଛୁ। ଚା ସାଙ୍ଗକୁ ଏଇଠି ଦେଖନ୍ତୁ, ଗୋଟେ ନୂଆ ମାନେ ପୂଜା ଇଆଡ଼କୁ ଟିକେ ଆସ। ଆମର କ୍ୟାମେରା ମ୍ୟାଡ଼ାମ ବି ଆସିଗଲେଣି। ଆମର ଚା ପୂଜା ଗୋଟେ ଆସ ଟିକେ ଆସ। ଆମର ଗୋଟେ ନୂଆ, ଅତି ନୂଆ ଜିନିଷ ଟିକେ ଦେଖିବ, ଆସ ପୂଜା, ଏଇଠି ଦେଖିବ। ଇଏ ହଉଛି କଣ କହିଲ, ମାଣ୍ଡିଆର ସେଉ। ଦେଖ, ଏଇଟା ନୂଆ ଜିନିଷ, କେହି ଦେଖିନଥିବେ, ପ୍ରଥମ ଥର। ମୁଁ ତ ଦେଖୁଛି ପ୍ରଥମ ଥର। ଆଉ ମାଣ୍ଡିଆ ସେଉ ଇଏ। ଆଉ ଗୋଟେ ଦେଖୁଛନ୍ତି ମାଣ୍ଡିଆର ଲଡୁ। ଏଇଠି ଦେଖୁଛନ୍ତି ମାଣ୍ଡିଆର ଲଡୁ। ଏ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ ମଧ୍ୟ, ଆମେ ନେଇକି ଟେଷ୍ଟ ମଧ୍ୟ କରିବୁ। ଆଉ ଏଇ ଯୋଉ ସପିଂ, ଏ ହଉଛି ଗୋଟେ ସପିଂ ମଲ୍। ଆଉ ଏଠାରେ ଆମେ ନା ଦେଖନ୍ତୁ, ଦାରିଙ୍ଗବାଡ଼ିରେ ଏସବୁ ଦୃଶ୍ୟ। ଦାରିଙ୍ଗବାଡ଼ି ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣୁ। କେତେ ଗଛ ସବୁ, ଝାଉଁ ଗଛ ଗୁଡ଼ାକ, ଖାଲି ପାହାଡ଼ିଆ ଜାଗା, ପୁରା ପାହାଡ଼ ପର୍ବତ, ପାହାଡ଼ରେ ପୁରା ଭର୍ତ୍ତି ଗଛ, ପାହାଡ଼ ଉପରେ ବି ଗଛ ଉଠିଛି। ଘାଟି ଉଠୁଛି ଆମେ, ଦେଖ କେତେ ଉଚ୍ଚା ଘାଟି। ବହୁତ ପାହାଡ଼ିଆ ଜାଗାଟା, ପାହାଡ଼ ଉପରୁ ଘାଟି, ଲମ୍ବା ଘାଟି ଗୋଟା। ଖାଲି ବଣ ଜଙ୍ଗଲ, ଖାଲି ଜଙ୍ଗଲ, ଖାଲି ଗଛ ପ୍ରାୟ। ଆଉ ଗୋଟେ ବଡ଼ ଘାଟି ଆସିଲା ରୋଡ ଉପରେ। କେତେ ବଡ଼ ଘାଟି ଗୋଟେ। କେତେ ବଡ଼, ମାନେ କେତେ ଉଚ୍ଚରେ ଆମେ ଉଠିଲୁଣୁ। ଦାରିଙ୍ଗବାଡ଼ି ରାସ୍ତା ବହୁତ ଡେଞ୍ଜର। ମୃଦୁବନ୍ଧ ଜଳପ୍ରପାତ ଦେଖିବାକୁ ଆସିଛୁ। ଏଠାରେ ଦେଖନ୍ତୁ କେଉଁ ପ୍ରକାର ଗଛ। ଏଇ ଗଛ ମୁଁ କେବେ ଦେଖିନି। ପୁରା ଏଇଟା କେମିତି କି ଗଛ କେଜାଣି, ଜାଣି ହେଉନି। ଯଦି ଜାଣୁଛନ୍ତି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ଏ ଗଛର ନାଁ କ'ଣ। ସବୁଆଡ଼େ ହେଇଛି, ଏଇ ଦେଖନ୍ତୁ, ଚାରିଆଡ଼େ ହେଇଛି ଏଇ ଗଛ। ଓହ୍ଲଉଛି ଜଳପ୍ରପାତ ଦେଖିବା ପାଇଁ। କେତେ ତଳକୁ ସମସ୍ତେ ଆସିଯାଇଛୁ ମୃଦୁବନ୍ଧ ଜଳପ୍ରପାତ। ଦେଖୁଛନ୍ତି କେତେ ଜୋରେ ପୁରା ଏକଦମ ଝରଣା ଏତେ ସ୍ପିଡ଼ରେ ଝରଣାରୁ ପାଣି ଖସୁଛି। ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଆସିଯାଇଛୁ ଆଉ ଆପଣଙ୍କୁ ଲାଇଭ୍ ପୁରା ଦେଖାଉଛି। ଆମେ ସମସ୍ତେ ମୃଦୁବନ୍ଧ ଜଳପ୍ରପାତରେ ଛିଡ଼ା ହେଇଛୁ ଏଇ ଝରଣା ପାଖରେ।
ଆଉ ତମେ ଆସ, ମୁଁ କରିଦେଉଛି।
ସବୁ ଯାଉଛନ୍ତି, ତା ନାଁ ଗୁଡା ଦେଖ, କୋଉଠି ଯାଉଛନ୍ତି ଦେଖ।
ମୃଦୁବନ୍ଧ ଜଳପ୍ରପାତ। ବାପରେ ବାପ, ବହୁତ ସ୍ପିଡ଼ିରେ ପାଣି ଝରଣା ଝରୁଛି। ତା ଉପରେ ମଧ୍ୟ ଦେଖୁଛ କିଏ ଗୋଟେ ଅଛନ୍ତି।
ଆଜ୍ଞା, ମାନୁନାହାନ୍ତି ଯେ ଗଲତି ଆଣ୍ଟି ଗଲେ।
ଓଦା ହେଇଗଲେ, ଗଳି ପଡ଼ିଲେ ପୋଖରୀ ନଦୀ ଭିତରେ ବିଚାରା। ଦେଖ, ମୋବାଇଲ କିଛି ହେଇନି ତ? ଏକ ଝରଣାରେ ଇନ୍ଦ୍ରଧନୁ ପଡ଼ିଛି, ଇନ୍ଦ୍ରଧନୁ। ଏତେ ସୁନ୍ଦର ଇନ୍ଦ୍ରଧନୁ ପଡ଼ିଛି।
ଅଞ୍ଜୁ, ଅଞ୍ଜୁ, ଏ ଦେଖ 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 ଦେଖ, ବାଡ଼ା ବାଡ଼ା ବାଡ଼ା।
ଟବିନା ପୁଅ ସାଙ୍ଗରେ ଦେଖୁন, ଟବିନା ପୁଅ କେମିତି ଖେଳୁ, ତା ମା ଦେଖିଲା ଆସୁନି।
ପୁଅଟା ମା ଉପରେ ଚଢିଲାଣି, ତା ପୁଅ ଉପରେ ଚଢିଲାଣି। କହୁନ କୋଉଠି ଚଢି ଦେଖ। ତୁ ଯା ଦେଖ।
ପୁରା ଉପରୁ ଆସୁଛି ଝରଣା ପାଣି। ଆଉ ଏ ତଳେ ଇନ୍ଦ୍ରଧନୁ ପଡ଼ିଛି, ଲମ୍ବୁଛି। ଛୋଟଟା ଦେଖାଉଥିଲା ବି କେତେ ବଡ଼ ହେଇଗଲାଣି, ନାଇଁ?
ନା ନା, ଆମେ ତମକୁ ଦେଖିବାକୁ ଆଇଛୁ।
ଇନ୍ଦ୍ରଧନୁ ଝରଣା ପାଣିରେ। ହଁ, ଆମେ ବର୍ତ୍ତମାନ ଅଛୁ ଆଉ ଏଇଟାରେ ଝରଣା ବୋହୁଛି, ଝରଣାର ଜଳ ଦେଖୁଛନ୍ତି। ଆଉ ସମସ୍ତେ ଯାକ ଆସିଛୁ ଆମେ ଏଠି ଦାରିଙ୍ଗବାଡ଼ି। ବାପରେ, କି ସୁନ୍ଦର ବାସ୍ନା ହେଲାଣି! ଆଉ ଏଇଟାରେ ଗୋଟେ ବଢ଼ିଆ ସୁନ୍ଦର କ'ଣ ଏଇଟା? ଇନ୍ଦ୍ରଧନୁ, 5 ଟିକିଆ ଇନ୍ଦ୍ରଧନୁ ପଡ଼ିଛି। ଅତି ସୁନ୍ଦର ଇନ୍ଦ୍ରଧନୁଟେ, ଇନ୍ଦ୍ରଧନୁ ଏଇ ଝରଣାରେ ପଡ଼ିଛି। ମାନେ କୁଦରତର କମାଲ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିଗଲୁ କଫି ଚାଷ, ଦାରିଙ୍ଗବାଡ଼ିର କଫି ଚାଷ। ଆ ଭିତରେ ଆପଣମାନଙ୍କୁ ଦାରିଙ୍ଗବାଡ଼ିର କଫି ଚାଷ କିଭଳି ହେଉଛି ଆପଣମାନଙ୍କୁ ଦେଖେଇବି। ଆମେ ବର୍ତ୍ତମାନ କଫି ବଗା ମାନେ ବଗିଚାରେ। ଏ ଦେଖୁଛନ୍ତି, ଗୋଟେ ଗୋଟେ ଜଣକୁ 10 ଟଙ୍କା ଲେଖା ଟିକେଟ୍ କାଟିକି ଭିତରକୁ ଏଣ୍ଟ୍ରି କରୁଛୁ। ଆପଣମାନଙ୍କୁ ଦେଖେଇବି କଫିର ଗଛ, ସବୁ କଫି ଗଛ। କଫି ଗଛ, କଫି ଗଛ। ଆଉ ଏଇଟା ଗୋଲମରିଚ ଗଛ। ଦେଖନ୍ତୁ, ଗୋଲମରିଚ ହେଇଛି, ଗ୍ରୀନ୍ ଗ୍ରୀନ୍ ଯେଉଁ ଦେଖୁଛନ୍ତି, ଏ ସବୁ ଗୋଲମରିଚ। ଏ ଦେଖନ୍ତୁ, ଏ ଦେଖନ୍ତୁ ଗୋଲମରିଚ, ଏଇଟା ଗୋଲମରିଚ। ଏଇଟା ଗୋଲମରିଚ ଗଛ। ଏଇଗୁଡ଼ା ହେଉଛି କଫି ଗଛ। ଯେଉଁ ଗଛରେ କଫି ଫଳିଥିବ, ମୁଁ ସେଇ ଗଛକୁ ନେଇକି ଦେଖେଇବି। ଯେଉଁ ଦେଖୁଛନ୍ତି, କଫି ଚାଷ ଚାଲିଛି ଏଠି। କଫି ଚାଷ ଛୋଟ ଛୋଟ। ଏଠାରେ ଗୋଟେ ପାର୍କ, ଛୋଟ ପାର୍କ ଅଛି, ଦାରିଙ୍ଗବାଡ଼ି କ୍ଲବ। ପିଲାମାନେ ସବୁ ଖେଳିବାକୁ ଲାଗିଲେଣି ପାର୍କରେ। ଚାଲ, ଆମେ ବି ଟିକେ ମଜା ନେଇଯିବା ପାର୍କର। ନୂଆ ଡିଜାଇନ ଫୁଲ, ମୁଁ କେବେ ଦେଖିନି ଏଇ ଫୁଲ। ଏ ଗୋଟେ ପତ୍ର ଡିଜାଇନ ପତ୍ର।
ଏଇଟା ଗୋଟେ ମୟୂର। ବଢ଼ିଆ ହରିଣ ସବୁ କରିଛନ୍ତି। ପାର୍କ ଭିତରେ ଏତେ ସବୁ ଅଛି। ଏଇଠି ଟାଇଗର। ଏଇ ହେଉଛନ୍ତି କିଏ? ଘୁଷୁରୀ ବୋଧେ ନା କ'ଣ? କ'ଣ ଇଏ ବୋଧେ ପାଣ୍ଡା ନା କ'ଣ, ମୁଁ ଜାଣିପାରୁନି। ଏଇଠି ଗୋଟେ ବଣ ମଣିଷ ବସିଛି। ଭଲ କରିଛନ୍ତି, ବହୁତ ବଢ଼ିଆ ହେଇଛି। ପିଲାମାନେ ସବୁ ଝୁଲୁଣା। ଆଉ ଏଇଠି ସଦାବିହାର ଗଛ। ଏଇଟା ଗୋଟେ କଲର୍, ଇଏ ଗୋଟେ ହ୍ୱାଇଟ୍ କଲର୍। ପାର୍କ ଅତି ସୁନ୍ଦର ସଜେଇଛନ୍ତି। ମୟୂର, ମୟୂର। କଫି ଫଳିଛି ବଡ଼ ବଡ଼ ବି। ଏଇଠି କଫି। ଏଇଟା ହେଉଛି କଫି ବଗିଚା, କଫି ଭର୍ତ୍ତି ହେଇଛି। କଞ୍ଚା ଗୋଲମରିଚ ଏ ଶୁଖିଗଲେ ହେଲା ଗୋଲମରିଚ ଆଉ କାଳିଆ କାଳିଆ ଗୋଲମରିଚ ଆଉ ନା। କେତେ ବଢ଼ିଆ ଟେଷ୍ଟି ଜଲପି, ମୋଟା ମୋଟା, 500 ଟଙ୍କା ଲେଖା ଦାରିଙ୍ଗବାଡ଼ିରେ। ଦାରିଙ୍ଗବାଡ଼ିର ଘାଟି ଏଇଟା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଖିଆପିଆ ଚାଲିଛି ହୋଟେଲରେ। ସବୁ ତ କାମରେ ଷ୍ଟାଫ୍ ବସୁଛନ୍ତି। ଦେଖି କ'ଣ କ'ଣ ଆସିଛି ଦେଖି।
ମାଛ।
ଆଣିଲ ପାଖକୁ ଟିକେ ଟାଣି ଆଣ, ଟାଣି ଆଣ। ମାଛ, ଭାତ, ଡାଲି। ସେଇଟା କ'ଣ? ସେଇଟା ଗୋଟେ ତରକାରୀ।
ଏଇଟା ତରକାରୀ।
ଏଇଟା ବଢ଼ିଆ। ଆଉ ଆମର ଅବିକା ଏଇଠି ଦେଖ, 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 ଏଇଟା ଗୋଟେ ହିରୋଇନ, ହିରୋଇନ ଆମର। ଏଇଟା କୋଉ ଜାଗା?
ଗଞ୍ଜାମ।
ଗଞ୍ଜାମ। ଗଞ୍ଜାମରେ ଆମେ ବସିକି ଏବେ ବଢ଼ିଆ ଢାବାରେ ବସିକି ଖାଉଛୁ। ଯାହାର ଯାହା ଇଚ୍ଛା। ଆଉ ଏଇ ଛୁଆଟାକୁ ଭୋକ କଲାଣି ବୋଧେ, ତା ମୁହଁ ଚେଞ୍ଜ ହେଇଗଲାଣି। ଏଠିକି ସାମ୍ନାକୁ ଆସୁନୁ, ଭୋକ କଲାଣି। ଖାଇସାରିଲୁଣି? ଆରେ ବା,